ଆଜି ସକାଳୁ ଉଠୁ ଉଠୁ କ୍ରିଷ୍ଣାର ଫରମାଇଶ ଥିଲା, ମାମା, ଆଜି ଟିଫିନରେ ମୋତେ ଆଳୁ ପରଟା ଦେବ। ତ ଗେଲି ଝିଅର କଥାଟାକୁ କେମିତି ବା କାଟିଥାନ୍ତି? ସେଥିପାଇଁ ମୁଁ ବି ଝଟପଟ ଲାଗି ପଡ଼ିଥିଲି ବନେଇବାରେ ଆଳୁ ପରଟା। ମୁଁ ତ ଆଳୁ ପରଟା କିଛି ଏମିତି ଷ୍ଟାଇଲରେ ବନଉଛି, ଆପଣ କେମିତି ବନାନ୍ତି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ତ ଆଳୁ ପରଟା ମୋର ଏଠି ହେଇଗଲାଣି ରେଡ଼ି। କ୍ରିଷ୍ଣାକୁ ଦେଖନ୍ତୁ, ଏଠି କେମିତି ଲୋଭ ନ ସମ୍ଭାଳି ପାରିକି କହୁଛି, ଟିଫିନ୍ ନେବା ଆଗରୁ ମୁଁ ଖାଲି ଟିକେ ଟେଷ୍ଟ କରିଦିଏ। ତାକୁ ଏଠୁ ନେଇକି ଭାତ ଖାଇବା ପାଇଁ ବସେଇ ଦେଇକି ମୁଁ କରୁଥିଲି ରେଡ଼ି ତାଙ୍କର ଟିଫିନ୍। ତ ଏଇ କୁନି ଛୋଟ ଟିଫିନରେ ଦେଇଥିଲି ଟମାଟୋ ସସ୍, ତା ସାଙ୍ଗରେ ଦେଇଥିଲି ଆଳୁ ପରଟା। ମିଶ୍ର ବାବୁଙ୍କ ଟିଫିନରେ ବି ମୁଁ ଦେଇ ଦେଇଥିଲି ଆଳୁ ପରଟା। ଆଉ କ୍ରିଷ୍ଣାକୁ ସ୍ନାକ୍ସ ପାଇଁ ଦେଇଥିଲି ମଟର ଭଜା ଆଉ ବିସ୍କିଟ୍। ମିଶ୍ର ବାବୁ ଅନଲାଇନରେ ମଗେଇଥିଲେ ଏଇ ତମ୍ବା ବୋଟଲଟା, ସେଥିପାଇଁ ମୁଁ ମାପିକି ଦେଖୁଥିଲି କେତେ ଲମ୍ବା ଅଛି। ଦିନରେ ଲଞ୍ଚରେ ମୁଁ ଆଜି ଖାଇଥିଲି ପଖାଳ ସାଙ୍ଗକୁ ଛତୁ ଭଜା ଆଉ ଛୁଇଁ ଆଳୁ ତରକାରୀ। ଆକ୍ଚୁଆଲି ଭାତ ତ ହେଇଥିଲା, କିନ୍ତୁ ଛତୁ ଭଜା ଦେଖି ମୋତେ ଇଚ୍ଛା ହେଇଥିଲା ପଖାଳ ଖାଇବା ପାଇଁ। ସେଥିପାଇଁ ଭାତରେ ପାଣି ଢାଳିକି ଲେମ୍ବୁ ଚିପୁଡ଼ି ଦେଇକି ଖାଇ ଦେଇଥିଲି ପଖାଳ। ସ୍କୁଲରୁ ଆସି କ୍ରିଷ୍ଣା ଏଠି ଆତ ଖାଇବାରେ ଲାଗିଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି।